ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ବୈଜ୍ଞାନିକମାନେ ଅନେକ ସମୟରେ ପୃଥିବୀ ଉପରେ ଥିବା ବଡ଼ ବିପଦ ବିଷୟରେ ଅନେକ ପ୍ରକାରର ଆକଳନ କରିଥାନ୍ତି। ସେହିଭଳି ବିଶ୍ୱର ବଡ଼ ବଡ଼ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ବୁଲଗେରିଆର ବାବା ଭେଙ୍ଗା ଅନ୍ୟତମ। ବୁଲଗେରିଆର ଏହି ଜଣାଶୁଣା ଭବିଷ୍ୟବକ୍ତା ଅତୀତରେ ଯାହା କହିଛନ୍ତି, ଅନେକାଂଶରେ ସତରେ ପରିଣତ ହୋଇଛି। ତାଙ୍କ ଜୀବନ କାଳରେ ସେ ଜଣେ ପରାମର୍ଶଦାତା ଭାବରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ୍ ହୋଇଛି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ ଭବିଷ୍ୟବାଣୀ ଦେଇଛନ୍ତି। ଏହାରି ଭିତରେ ଏକ ନୂଆ ଭବିଷ୍ୟବାଣୀ କଥା ଲୋକଲୋଚନକୁ ଆସିଛି। ହଁ ଆଜ୍ଞା, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2043 ସୁଦ୍ଧା ୟୁରୋପ ଇସଲାମିକ ଶାସନ ଅଧୀନରେ ଆସିଯିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2043 ସୁଦ୍ଧା ଇସଲାମିକ ସମ୍ପ୍ରଦାୟ ୟୁରୋପରେ ରାଜନୈତିକ ଶକ୍ତି ହାସଲ କରିବ। ପୂର୍ବାନୁମାନରେ ଜନସଂଖ୍ୟା ଏବଂ ସାଂସ୍କୃତିକ ପରିବର୍ତ୍ତନଗୁଡ଼ିକୁ ବିଚାରକୁ ନିଆଯାଇଛି, ଯାହାଦ୍ୱାରା ୟୁରୋପରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ବାବା ଭେଙ୍ଗା ତାଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ। ସେଥିମଧ୍ୟରୁ ସୋଭିଏତ ୟୁନିୟନର ଧ୍ୱଂସ, 9/11 ଆକ୍ରମଣ ଓ ବ୍ରେକ୍ସିଟ୍ ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଥିଲା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଦଶନ୍ଧି ଧରି ଲୋକଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକି ନା 2076 ସୁଦ୍ଧା ସାମ୍ୟବାଦୀ ଶାସନର ପୁନରାବୃତ୍ତି ଏବଂ 5079 ମସିହାରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ଅନ୍ତ ଘଟିବ। ଏହି ଦୁଇଟି ପ୍ରମୁଖ ଭବିଷ୍ୟବାଣୀ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2076 ସୁଦ୍ଧା ଦୁନିଆ ସାମ୍ୟବାଦୀ ଚିନ୍ତାଧାରା ଆଡ଼କୁ ଫେରିଯିବ। ଭେଙ୍ଗାଙ୍କ କହିବା ଅନୁସାରେ ସାମୂହିକ ଶାସନକୁ ନେଇ ବିଶ୍ୱବ୍ୟାପୀ ପରିବର୍ତ୍ତନ ହେବ, ଯାହାଫଳରେ ସାମ୍ୟବାଦ ପୁଣି ଥରେ ପ୍ରଭାବଶାଳୀ ହେବ। ବାବା ଭେଙ୍ଗାଙ୍କ ଶେଷ ଭବିଷ୍ୟବାଣୀ ଅନୁସାରେ 5079 ମସିହାରେ ଏକ ପ୍ରାକୃତିକ ବିପର୍ଯ୍ୟୟ ବିଶ୍ୱକୁ ଧ୍ୱଂସ କରିବାର ଶେଷ କାରଣ ହେବ। ସେ ଦାବି କରିଛନ୍ତି ଯେ ଏହି ବିପର୍ଯ୍ୟୟ ମଣିଷ ଦ୍ୱାରା ହେବ ନାହିଁ, ବରଂ ଏହା ଏକ ପ୍ରାକୃତିକ ଘଟଣା ହେବ, ଯାହା ମାନବତାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବ। କିନ୍ତୁ ଏହି ଭବିଷ୍ୟବାଣୀକୁ ନେଇ ଲୋକେ ପ୍ରଶ୍ନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ମାନବ ଜାତିର ଭବିଷ୍ୟତ ଏବଂ ପୃଥିବୀରେ ଜୀବନର ଅସ୍ତିତ୍ୱକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କାକୁ ଜନ୍ମ ଦେଇଛି। ବାବା ଭେଙ୍ଗା 1911 ମସିହାରେ ଉତ୍ତର ମ୍ୟାକଡୋନିଆର ଷ୍ଟ୍ରୁମିକାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଧାର୍ମିକ ନେତା ତଥା ହର୍ବାଲ ଡାକ୍ତର ଥିଲେ। ମାତ୍ର 12 ବର୍ଷ ବୟସରେ ଆଖି ହରାଇବା ସତ୍ତ୍ୱେ ସେ ଭବିଷ୍ୟତ ଦେଖିବାର ଈଶ୍ୱରୀୟ ଉପହାର ପାଇଥିବାର ଦାବି କରିଥିଲେ। 11 ଅଗଷ୍ଟ 1996ରେ ତାଙ୍କର ଦେହାନ୍ତ ଘଟିଥିଲା। ସେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ମଧ୍ୟରେ ତାଙ୍କର ଏହା ମଧ୍ୟ ବିଶ୍ୱାସ ରହିଥିଲା ଯେ ଦୁନିଆ 5079ରେ ସମାପ୍ତ ହୋଇଯିବ। କିନ୍ତୁ ଏହି ଭବିଷ୍ୟବାଣୀ ବାସ୍ତବରେ ସତ ହେବ କି ନାହିଁ, ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। Bureau report, K news Odisha.